ବ୍ୟାସଦେବ ବ୍ୟାସଭାଷ୍ୟ ବେଳେ ଦେଖିବେ ଗୋଟେ ସୁନ୍ଦର ଜିନିଷ ଲେଖିଛନ୍ତି। ସେ ଶ୍ଲୋକ ମୁଁ କହୁନାହିଁ, ଖାଲି ତା ବ୍ୟାଖ୍ୟାଟି କରୁଛି। ଲେଖିଛନ୍ତି ଗୋଟେ କୂର୍ମଟେ ଶୂନ୍ୟରେ ରହିଛି। ସେ ଶୂନ୍ୟରେ କେମିତି ରହିଲା ନା ମହାପ୍ରଭୁଙ୍କ କୃପାରୁ। ତା ଉପରେ ଗୋଟେ ଶ୍ଵେତ ନାଗ, ସହସ୍ର ସହସ୍ର ଫେଣା ଥିବା ଶ୍ଵେତ ନାଗ ରହିଛି, ମାନେ ଶେଷ ନାଗ, ଯାହାକୁ ଅନନ୍ତ ବୋଲି ବି କୁହାଯାଏ, ଅନନ୍ତ ନାଗ ବି କୁହାଯାଇପାରିବ। ସେ ତା ଉପରେ ସ୍ଫଟିକ ଭଳିଆ ଗୋଟେ ଗିରି ରହିଛି, ମାନେ ପର୍ବତ। ସେ ଗିରି ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ପଷ୍ଟ ପ୍ରମାଣ ରହିଛି, ସେ ବି ଦାରୁ ମୂର୍ତ୍ତି। Very interesting. ସେ ବ୍ୟାସଦେବ ରଚନା କରିଛନ୍ତି, ପୁଣି ସେ ତାକୁ କହିଛନ୍ତି ଯେ ଏଇଟା ଯୁଗ ଆରମ୍ଭରୁ ରହିଛି, ମାନେ ଯୁଗ ଆରମ୍ଭରୁ ମାନେ ସୃଷ୍ଟି ଆରମ୍ଭରୁ। ତେଣୁ ଯଦି ବ୍ୟାସଦେବ କହିବା ଯଦି ଭୁଲ ହେଇଥାଏ, ତାହେଲେ ତ ଆମେ କହିବା ଯେ ଦ୍ୱାପର ପରେ ଜଗନ୍ନାଥ ଆସିଛନ୍ତି। ନା ଯଦି ବ୍ୟାସଦେବ କହିବା ଠିକ୍, ତାହେଲେ ଆମେ କହିବା ଯେ ଦ୍ୱାପର ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ।